କେନ୍ଦୁଝର ଲୋକ ଜାଣନ୍ତି ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କ ପାଟିରେ ବାଡ଼ବତା ନଥାଏ। ଯାହା ଠିକ୍ ଭାବନ୍ତି ସିଧା ସିଧା କହନ୍ତି। ସାମ୍ନା ଲୋକ ଯିଏ ବି ହୋଇଥାଉ, ସନା କାହାକୁ ଖାତିର କରନ୍ତି ନାହିଁ। ହେଲେ ଦଳ ଭିତରେ ରହି ମୁଖିଆଙ୍କୁ ସମାଲୋଚନା ଓ ବିରୋଧୀ ପକ୍ଷଙ୍କୁ ସମର୍ଥନ କରିବା ସନାଙ୍କ ହାବଭାବକୁ ସନ୍ଦେହପୂର୍ଣ୍ଣ କରିଛି। ଗତକାଲି କେନ୍ଦୁଝରଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଭାରେ ପୂର୍ବର ବିଜେଡି ସରକାର ଓ ମୁଖିଆ ନବୀନଙ୍କୁ ଠିଆ ଠିଆ ଧୋଇ ଦେଇଛନ୍ତି ସନା। 24 ବର୍ଷ ଶାସନରେ ଥିଲେ ବି ବିଜେଡି ସରକାର କେନ୍ଦୁଝର ପ୍ରତି ଯାହା କରିବା କଥା କରିନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ସନା। 24 ବର୍ଷ ଭିତରେ ସେମାନେ କିଛି କରିନାହାନ୍ତି ବୋଲି କହିବି ନାହିଁ, କିନ୍ତୁ କେନ୍ଦୁଝର ପ୍ରତି ଯେତିକି କରିବା କଥା କରିନାହାନ୍ତି। ମୋର 5ଟି ଦାବି ଥିଲା, ସେଥିରୁ ମୁଖ୍ୟ ଦାବି ଥିଲା କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ବାରମ୍ବାର କରିବେ କରିବେ କହି କିନ୍ତୁ କରିପାରିଲେନି ବୋଲି କହିଛନ୍ତି ସନା। ଏହାକୁ ନେଇ ବିଜେଡି ମୋତେ ଯାହା ବି ଭାବୁ, ମୁଁ କିନ୍ତୁ କହିବି ବିଜେଡି ଆମ ଜିଲ୍ଲା ପ୍ରତି ବହୁତ ଅବହେଳା କରିଛି। ହେବ ହେବ ବୋଲି କହି ମେଗା ଷ୍ଟିଲ୍ ପ୍ଲାଣ୍ଟ କଲେନି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ବୋଲି କହିଛନ୍ତି ସନା। ବିଜେଡି ଛାଡ଼ି ବିଜେପି ଯିବେ କି ବୋଲି ପଚାରିବାରୁ କେନ୍ଦୁଝର ବିକାଶ ପାଇଁ ଯଦି ମୋହନ ମାଝୀ କାମ କରନ୍ତି ମୁଁ ସଦାବେଳେ ତାଙ୍କ ସହ ରହିବି ବୋଲି ମଧ୍ୟ ରୋକଠୋକ ଶୁଣାଇ ଦେଇଥିଲେ ସନା।
ସେ ନିଶ୍ଚିତ ଭାବରେ କରିଛି, କିନ୍ତୁ ଆମର ଜିଲ୍ଲାର ଯେଉଁ ବି ହେଉଛି ମାନେ ଅର୍ଥନୈତିକ ଚିନ୍ତାଧାରା ରହିଛି, ଆମର ଜିଲ୍ଲାର ଯେଉଁ ଅଛି ଅର୍ଥ ଅଛି, ଜିଲ୍ଲା ପାଇଁ ଯେଉଁ ଅବହେଳା କରିଛନ୍ତି ସେଇଟା ପାଇଁ ମୋତେ ଦୁଃଖ ଲାଗୁଛି। ସେଇଟା ହେଉଛି ମୋତେ ବାଧ୍ୟ ହେଉଛି, ମୋତେ ବିଜେଡ଼ି ଯାହା ବି ଭାବୁ ସେ ବହୁତ ଆମର ଜିଲ୍ଲା ପାଇଁ ଅବହେଳା କରିଛନ୍ତି। ଜିଲ୍ଲାର ବିକାଶ ହେଉଛି ଯେଉଁ ଆକାରରେ ହେବା କଥା ହେଇପାରିନାହିଁ। ୟୁନିଟାରୀ ୟୁନିଭର୍ସିଟି ହେଲା ନ ହେଇଛି ବୋଲି କହିବାର ନାହିଁ, କିନ୍ତୁ ମେଡ଼ିକାଲ ହେଇଛି। ମୋର ହେଉଛି ଆଉ ଗୋଟେ ସବୁଠାରୁ ମୁଖ୍ୟ ଦାବି ଥିଲା ଯେ କେଉଁଝର ଜିଲ୍ଲାରେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟଟା ଆଗରେ କରାଯାଉ, କିନ୍ତୁ ତାକୁ କରିବା କରିବା କରିକି ହେଉଛି ମାନେ ଥେ ଥେ କରିକି ରଖିଦେଲେ, ଯେଉଁଥିରେ କି ମୁଁ ଦୁଃଖ ପ୍ରକାଶ କରୁଛି।
ନାଇଁ, ଜିଲ୍ଲାର ବିକାଶ ପାଇଁ ଦରକାର ପଡ଼ିଲେ ବିଜେପିରେ ସାମିଲ ହେବେ?
ନାଇଁ, ଜିଲ୍ଲାର ହେଉଛି ବିକାଶ ପାଇଁ ମୁଁ ବିଜେଡ଼ି ଓ ବିଜେପିରେ ସମର୍ଥ ହେଉଛି ସାହାଯ୍ୟ ମାନେ ଇଏ ସାମିଲ ହେବା କଥା ମୁଁ କହୁନାହିଁ, କିନ୍ତୁ ମୁଁ ହେଉଛି ଯେହେତୁ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛି ମୋହନ ମାଝୀ ଅଛନ୍ତି, ଯଦି କେଉଁଝର ଜିଲ୍ଲା ସେ ବିକାଶକୁ ଯେଉଁ ଚିନ୍ତାଧାରା କରନ୍ତି ମୁଁ ତାଙ୍କ ସାଙ୍ଗରେ ସଦାବେଳେ ରହିବି।
ସନାଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ତାଙ୍କ ସାଥୀ ବିଜେଡି ବିଧାୟକ। ବିଜେଡିରେ ରହି ନେତାଙ୍କୁ ସମାଲୋଚନା କରିବାକୁ ପସନ୍ଦ କରିନାହାନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ନବୀନଙ୍କ ସମୟରେ ରାଜ୍ୟରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ଯଦି ବିଧାୟକ କିଛି ହୋଇନି ବୋଲି କହୁଛନ୍ତି, ତେବେ କାହିଁକି ହୋଇନି ସେ ଆତ୍ମସମୀକ୍ଷା କରନ୍ତୁ। ସେ ତ ବିଧାୟକ ଥିଲେ, କାହିଁକି ହୋଇନି ନିଜକୁ ପଚାରନ୍ତୁ ବୋଲି କହିଛନ୍ତି ପ୍ରଦୀପ ଦିଶାରୀ।
ତାହେଲେ ସେ ବି ଅନେକ ଥର ବିଧାୟକ ହେଇଛନ୍ତି ଆଉ ବର୍ତ୍ତମାନ ମଧ୍ୟ ବିଧାୟକ ହେଇଛନ୍ତି। ଆମେ ଯେହେତୁ ଅଞ୍ଚଳର ସମସ୍ୟାକୁ ନେଇକି ସରକାର ପାଖରେ ଆମେ ପହଞ୍ଚିଥାଉ ସବୁବେଳେ। ମୁଁ ଗୋଟେ ବିଧାୟକ, ମୁଁ 2019ରୁ ବିଧାୟକ ହେଲି। 2019ରେ ଆପଣଙ୍କର କୋଭିଡ଼ ହେବା ସତ୍ତ୍ୱେ ମଧ୍ୟ 3 ବର୍ଷ ଭିତରେ ଏତେ ମାନେ ଯୋଜନା ମୋ ଅଞ୍ଚଳରେ କାର୍ଯ୍ୟକାରୀ ହେଇଛି। ମୁଁ ଏଇଟା କହୁନି, ଆପଣମାନେ ଯଦି ଫିଲ୍ଡକୁ ଯିବେ ମଧ୍ୟ ତାର ଅନୁଭବ ବି ଆପଣମାନେ ଜାଣିପାରିବେ। ତେଣୁ ଆମେ ଅନ୍ୟକୁ ଦୋଷ ଦେବା ଅପେକ୍ଷା ଆମେ କ'ଣ ନ କରୁଛୁ କିମ୍ବା ଆମେ କ'ଣ କରିପାରୁନାହୁଁ ସେଇଟା ଆତ୍ମସମୀକ୍ଷା କରିବାର ଅଛି। ଆଉ ଯଦି ଆମେ ବିଧାୟକ ହେଇକରି ଯଦି ଆମେ କହିବା ଯେ ମୋ ଅଞ୍ଚଳର ବିକାଶ ହେଇପାରୁନି, ସେ ଗଭର୍ଣ୍ଣମେଣ୍ଟରେ ହେଲାନି, ଏ ଗଭର୍ଣ୍ଣମେଣ୍ଟରେ ହେଉଛି, ଯଦି ଆପଣ ଏଇ ଗଭର୍ଣ୍ଣମେଣ୍ଟରେ କରିପାରୁଛନ୍ତି ବହୁତ ଖୁସି କଥା। ଯଦି ସେ ଗଭର୍ଣ୍ଣମେଣ୍ଟରେ ହେଲା କାହିଁକି ହେଲାନି, ଆପଣ ଆତ୍ମସମୀକ୍ଷା କରନ୍ତୁ।
ଗତ ବର୍ଷ ସଭାମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେକ୍ ଖୁଆଇ ଚର୍ଚ୍ଚାରେ ଥିବା ସନା ମହାକୁଡ଼ ଲଗାତାର ଭାବେ ପୂର୍ବ ସରକାରକୁ ସମାଲୋଚନା କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଚାଲିଛନ୍ତି। ସନାଙ୍କ ଏ ହାବଭାବ ଦେଖି ସେ ଗେରୁଆ ମନସ୍କ ହେଉଥିବା ଚମ୍ପୁଆରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।